ଆଗ ପଟୁ ଭିଡ଼ି, ଆଗ ପଟୁ ଜଣେ ଭିଡ଼ି। ହ୍ୟାଲୋ ନମସ୍କାର ଓଡ଼ିଶା। ତ କେମିତି ଅଛନ୍ତି ଆପଣମାନେ? Welcome to my channel Ride with SS and new ଭିଡ଼ିଓକୁ। ଆଉ ମୁଁ କେଉଁଠି ଅଛି ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ। ତ ପଦ୍ୟାଙ୍କର ବହୁତ ସାରା ଚଷମା ଅଛି। ଏଇଟା ଦେଖନ୍ତୁ ଗୋଟେ, ଆଉ ଗ୍ରୀନ୍ କଲର୍ଟା ଦେଖ। ଆଉ ଏଇଟା ଗୋଟେ। ତ ପାୱାର ଚଷମା ବି ହଉଛି ଏଠି। ହଁ, ଆଉ ଏମିତି ବି ଚଷମା ମିଳିଯିବ। ଆଉ ପଛରେ ବି ବହୁତ ସାରା ଚଷମା ଡିସପ୍ଲେ ହେଇଛି, ଆଉ ଆପଣମାନେ ଆସିକି ନେଇପାରିବେ ଦେଖିକି। ସାର୍ଙ୍କର କେବିନ୍ ଏପଟେ ଅଛି, ଆଉ ଏପଟେ ମେସିନ୍ ଫେସିନ୍ ସବୁ ଅଛି। ଆପଣମାନେ ଆସିଲେ, ଆପଣମାନେ ଆସିକି ବି I test କରିପାରିବେ। ଆଉ କ'ଣ ସୁବିଧା ଅଛି ବୋଧେ? ଆମର ସାର୍ଙ୍କ ପାଖରେ ଦେଖିବା ପାଇଁ ଆସୁଛନ୍ତି, କ'ଣ କେମିତି ପ୍ରାଇସ୍ ନେଉଛନ୍ତି ଆଉ ଚାର୍ଜେସଟା କେମିତି କ'ଣ?
ଡକ୍ଟର କନସଲଟେସନ୍ ଚାର୍ଜଟା ଅଛି 200 ଟଙ୍କା। ଆପଣ ଆସି ଦେଖିପାରିବେ। ଏଇଠୁ ଚଷମା ବି ମିଳିପାରିବ, ମେଡ଼ିସିନ ବି ଅଛି, ସବୁ ଆଭେଲେବୁଲ୍ ଅଛି। ରିଜନେବଲ୍ ପ୍ରାଇସ୍ରେ ଆପଣ ପାଇଯିବେ।
200 ଟଙ୍କା ଚାର୍ଜେସ୍। ଆଖି ମେଡ଼ିସିନ ବି ମିଳିଯିବ ନା? ଆଭେଲେବୁଲ୍ ଅଛି?
ମେଡ଼ିସିନ ଆଭେଲେବୁଲ୍।
ଆଉ ସାର୍ଙ୍କ ପ୍ରେସକ୍ରିପସନ୍ ୱାଇଜ୍ ମେଡ଼ିସିନ ଆପଣଙ୍କୁ ମିଳିଯିବ ଏଠି, ଆଉ ବହୁତ ଜାଗା ଯିବାକୁ ବି ପଡ଼ିବନି। ତ ଦେଖନ୍ତୁ, ଏଇ ପାଖାପାଖି ଯଦି ଆପଣମାନେ ଅଛନ୍ତି ତାହେଲେ ଏଇଟା ଆମର ଦେଖନ୍ତୁ ଲେଖା ହେଇଛି ଏଇଠି, ଶ୍ରୀ ଶ୍ରୀ ବରଦା ହସ୍ପିଟାଲ ସାଇଡ୍, ଲିଙ୍ଗିପୁର, ଶିଶୁପାଳଗଡ଼, ଭୁବନେଶ୍ୱର। ହଁ, ଆଉ ଏଇଟା ହେଉଛି ଲିଫଲେଟ୍, ଦେଖନ୍ତୁ। ତ ଆପଣମାନଙ୍କୁ ସବୁ ପ୍ରକାର ଚଷମା ମିଳିଯିବ। ଆଉ ଲିଟୁ ଭାଇ ଆମର ରେଡି। ଆଜି ଆମେ ଯିବା କୁଆଡ଼େ? ତ ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ। ଆମ ସାଙ୍ଗରେ ଆଉ 2 ଜଣ ନୂଆ ସାଙ୍ଗ ଜଏନ୍ କରିବେ, ବାଦଲ ଆଉ କିଏ, ପ୍ରଦ୍ୟୁମ୍ନ। ହଁ, ନଣ୍ଡୁ। ତା ନାଁ ହଉଛି ପ୍ରଦ୍ୟୁମ୍ନ, ଶ୍ରଦ୍ଧାରେ ଆମେ ତାକୁ ଡାକୁ ନଣ୍ଡୁ ନଣ୍ଡୁ। ତ ନଣ୍ଡୁ ଆଉ ବାଦଲ ଆମ ସାଙ୍ଗରେ ଜଏନ୍ କରିବେ। ବାଦଲ କୁଆଡ଼େ ଯାଇଛି, ଘରେ ନାହିଁ, ନଣ୍ଡୁ ତାକୁ ଖୋଜୁଛି। ଆଉ ସ୍ୱସ୍ତି ଅପ୍ଟିକାଲ କ୍ଲିନିକରେ ଆମେ ଅପେକ୍ଷା କରୁଛୁ ସେ 2 ଜଣଙ୍କୁ।
ଆରେ ଆଜି ନଣ୍ଡୁ ଆମର ଛିଡ଼ା ହେଇଛି ବଡ଼ ପାଠି।
ଆଉ ବାଦଲ ନଣ୍ଡୁ ଆମର ରେଡି ବର୍ତ୍ତମାନ।
ଅନା ତାକୁ ଟିକେ।
ତୋର ଏତେ ଲେଟ୍ କଣ କିରେ ହେଲା? ଆଁ, କ'ଣ ଶୋଇ ପଡ଼ିଥିଲୁ? ନଣ୍ଡୁ ଭାଇ ଆଉ ବାଦଲ ଭାଇ, ଚାଲ ଆଗରେ ଚାଲ।
ଇଏ ହେଇଗଲା ପିପିଲି ଓଭରବ୍ରିଜ୍। ଏଇଠୁ ଆମେ ନିମାପଡ଼ା ରୋଡ଼ ଦେଇକି ଯିବା ବାମ ପଟକୁ। ବାମ ପଟକୁ ସିଧା ଯିବା ପୁରା ଅସ୍ତରଙ୍ଗ ବଜାର ପର୍ଯ୍ୟନ୍ତ।
ଏ ଗାଡ଼ି ଆମର 40-50ରୁ ଅଧିକ ଯାଉନି। ତ ଗାଡ଼ି ମୁଁ ରେଡ଼ି କରିଦେଇ ଭାବୁଛି ପଳେଇବି ଲଦାଖ।
ଏଇଟା ହେଉଛି ଅସ୍ତରଙ୍ଗ ବଜାର। ଏଇଠୁ ଆମେ ଡାହାଣକୁ ଯିବା ପୀରଜାନିଆ। ରାସ୍ତାରେ ବୋର୍ଡ଼ ବି ସବୁ ଲଗା ହେଇଛି, କିଛି ଅସୁବିଧା ହେବନି ଆସିବାକୁ। ଅସ୍ତରଙ୍ଗ ବଜାରରୁ ଡାହାଣକୁ ଆସିଲା ପରେ ପରେ ଆପଣଙ୍କୁ ଏଇଠୁ ବାମ ପଟକୁ ଯିବାକୁ ପଡ଼ିବ। ଏଇଠି ଆମେ ବାମ ପଟକୁ ଯିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟି ସ୍ପିଡ଼ କରିଦେଇଛି, କାରଣ ଆପଣମାନେ ସବୁ ରୋଡ଼ ଦେଖିପାରିବେ ଅସ୍ତରଙ୍ଗ ବଜାରଠୁ।
ଅଛି। ରଜ ପାଇଁ ନା କଣ? ହଁ, ଆଣୁ, ଆଣ ଗୋଟେ ପାନ ଆଣେ, ଆଣେ, ଦିଅ ଦିଅ, ଗୋଟେ ପାନ ଦିଅ।
ଏ ବ୍ରିଜଠୁ ଆମେ ବାମ ପଟକୁ ଯିବା। ଟିକେ ଆଗକୁ ଗଲା ପରେ ପୁଣି ଆମକୁ ଡାହାଣ ପଟକୁ ଯିବାକୁ ପଡ଼ିବ। ଏଇଠୁ ଆମେ ଡାହାଣ ପଟକୁ ଯିବା।
ତେଲ ମୋ ସରିଗଲାଣି, ଜାଣିଲୁ। ଛାଡ଼ୁନା, ଆମେ ଆଇଲା ବେଳକୁ ଦେଇଦେବୁ ନହେଲେ। ଆଉ ପାନ ଆମ ପାଇଁ ନାହିଁ? ପାନ ଦିଅ। ହଉ, ଦିଅ ଦିଅ। ହଉ, ଦିଅ ଦିଅ, ତାଙ୍କୁ ଦିଅ। ଏଇଥିରେ ତ ତେଲ ସରିଯିବ ଆଉ। ଓ, ବାଲି ପୁରା ତାତି ହେଇଛି। ସିଏ ନେଇପାରିବନି। କୋଉଠିକି ଯିବା ଆମେ? କଣ ହେଲା? ଭୂତ ହଉଛି।
ନଣ୍ଡୁ ଗାଡ଼ି ଫସି ଯାଇଛି। ଆରେ ହବନି, ଆରେ ଓଜନିଆ ଅଛି, ଟେକି ଦେ। ଉଠିଯା, ଉଠିଯା। ଶୁଣୁ, ଖାଲି ଉପରୁ ଟେକି ଦେ। ହଁ, ପଳେଇଆ। ହଁ, ପଳେଇଆ, ପଳେଇଆ। ବସନି, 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 ଓହ୍ଲେଇକି ଆ। ବେଶୀ ଜୋରେ ମୋଡ଼ନି, ଆସ୍ତେ କିନା। ହଁ, ହବ, ଯିବ, ଯିବ। ଜୋର ମୋଡ଼ନି, ଜୋର ମୋଡ଼ନି, ଆସ୍ତେ ଆସ୍ତେ ମୋଡ଼। ଯିବ ଟିକେ ତଳକୁ, ଯିବ ଟିକେ। ଚାଲେ, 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 ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲେ। ହଁ, ଲାଷ୍ଟ ଚାଲେ। ମୋ ଗାଡ଼ି ଲିଟୁ, ତୁ ବସ ପଡ଼। ସେ ଗାଡ଼ି ତିନି ଜଣ ବସ ପଡ଼ନ୍ତୁ। ଯା ବାଦଲ।
ମତେ ଡର ଲାଗୁଛି, କାରଣ ନଣ୍ଡୁ ଛଡ଼ା ଚଲଉଛି ନା, କହନି ରେ ଭାଇ। ଆଉ ଟିକେ କରିବୁନି ନଣ୍ଡୁ? ହଁ ବା, କଙ୍କଡ଼ା। ଥଣ୍ଡା ପବନ ଆସୁଛି, ଭଲ ଲାଗୁଛି। ଫିଲ୍ ନେଇଯାଉଛୁ ନା, ଭଲ ଫିଲ୍ ଲାଗୁଛି। ଆରେ କେତେ କଙ୍କଡ଼ା, ପ୍ରବଳ କଙ୍କଡ଼ା ରେ।
ଆରେ ଆରେ, କଙ୍କଡ଼ା ଉଡ଼ିଲା। ଏ ନଣ୍ଡୁ ଭାଇ ଚଲେଇ ପାରୁନାହାନ୍ତି ଆମର। ନଣ୍ଡୁ ତ ତୋର ନୁହଁ, ବୁଲେଟ ଧରିକି କିଛି ଲାଭ ନାହିଁ ତୁ।
ଭାଇ।
ଏ ଦବି ଯାଉଛି ଗାଡ଼ି ଆଉ। ଏ ଇଞ୍ଜିନ ପାଖରେ ଲଗେଇ ଦଉଛି ବାଲି ତ ଆଉ। ବାଦଲ ପୁରା ରୋମିଓ ଭଳିଆ ଏକୁଟିଆ ଏକୁଟିଆ ଏନ୍ଜୟ କରୁଛି ଆଉ। ଆଉ ମୋ ହୋଣ୍ଡା ସିଲଭର ୱିଙ୍ଗି ବର୍ତ୍ତମାନ ଠିଆ ହେଇଛନ୍ତି ଏକୁଟିଆ। ଲୁଣି ପାଣି ଖାଇଲା ଭଲ ଯେ। ଆଉ ବାଦଲ, ଟିକେ ପାଣି ପକେଇଦେଲେ ଏମାନଙ୍କୁ। ବାଦଲ, ନଣ୍ଡୁ ପକା, ନଣ୍ଡୁକୁ। ମୋ ଉପରେ ପଡୁଛି। ଜାଗାଟା ଦେଖନ୍ତୁ କେମିତି ଲାଗୁଛି। ଏଟା ସମୁଦ୍ର କୂଳ, ସମୁଦ୍ର କୂଳେ କୂଳେ ଆମେ ଯାଉଛୁ। ଆମକୁ ଯିବାର ଅଛି ସେପଟେ ଲାଷ୍ଟ ପର୍ଯ୍ୟନ୍ତ, ଯୋଉଠି ଡଙ୍ଗା ଅଛି। ତ ଚାଲନ୍ତୁ ଯିବା। ଆଉ ଏ ଗାଡ଼ି କିଣିବ କ'ଣ ପାଇଁ? ଜଣକୁ ରଖିବୁ। ଚାଲ। ଇଏ କିରେ ବାଦଲ, କଙ୍କଡ଼ା। ଏଇ କଙ୍କଡ଼ା ଧରନ୍ତି ନା? ଦେଖାଉନଥିବ ନା?
କହୁଛି କିନ୍ତୁ ନା।
ଗାଡ଼ି ଉପରୁ ମୁହଁ କର, ରହିଯା ରହିଯା ରହିଯା। ପୁଣି ଏପଟେ ପଳେଇବା। ଚାଲି ଚାଲି ଭାଇ, ତୋର ମୋର ଏତେ ବାଟ ଆଇଥିଲେ ଭମିଟିଂ।
ଓହୋ, ଜୁଆର ଆସିଲା ପରେ ସେଇଥିରେ ଚକିଟା ବୁଲେଇ ଦଉଛନ୍ତି ନା? ଚାଲିବ ଆଉ, ବଢ଼ିଆ। ଆଉ ବାଲିରେ ଭାଙ୍ଗିଯିବନି ଚକିଟା? ଆଚ୍ଛା ନା। କୋକୋଲି ଆଉ ଏଇ ଯୋଉ ବାହାରେ ପଡୁଛନ୍ତି ପୁରା, ଏଇ ବାହାରେ ଯୋଉ ପଡୁଛନ୍ତି ପୁରା, ଏଇଟା କୋଉ ମାଛ? ଲାଙ୍ଗୁଡ଼ ମୁଢି। ଏଟା କଣ ବିକ୍ରି ହୁଏନି? ଏଗୁଡ଼ା ସବୁ ତ ଗୋଟେ ପ୍ରକାର ମାଛ ନା? ଭିଡୁଛନ୍ତି ଡଙ୍ଗା, ଭିଡ଼ି ଭିଡ଼ି ପୁରା ଏମିତି କୂଳକୁ ନେବେ।
ସେ 5-6 ଜଣ ଘୋଷାଡୁ ନାହାନ୍ତି।
ହଁ।
ନାହାନ୍ତି।
ଏଇଟା କଣ କୋକୋଲି ନା? ଏ ରେଟ୍ କଣ କେମିତି?
40-50 ହଜାର।
ଓହୋ।
ଏକାଥରେ ସବୁ ଜାଗା ନେବେ।
ଆମକୁ ଏମିତି ରେଜଲ୍ଟ ଦେଇପାରିବେନି ନା?
ବିଏସ୍ରେ ଗଲେ ଦେବେ, ଟଙ୍କା ଲାଗିଲେ ଦେବେ। ଏବେ ଡଙ୍ଗା ତ ଯାଇଛି, କଇଁଚ ଅଣ୍ଡା ଦଉଥିଲା ବୋଲି ସବୁ ବନ୍ଦ ଥିଲା।
ଏଇପଟେ କଇଁଚ ଅଣ୍ଡା ଦିଅନ୍ତି?
ସବୁଆଡ଼େ।
ଓହୋ, ଏଇଟା କୋଉ ମାଛ? କୋଇ ସେଇ କୋକୋଲି? ମେହେକିଆ।
ପାଣି ଆଖିଆ।
ପାଣି ଆଖିଆ ତ ହେଇ କଣ ଖାଇ ଦେଇଛି କି ଗୋଟେ?
ନା ନାଇଁ, ଜାଲ ଲାଗିଛି, ଜାଲ ଲାଗି ଖଣ୍ଡିଆ ହେଇଯାଇଛି।
ଓହୋ। ପାଣି ଆଖିଆ। ଆଉ ସେଇଟା ଚାନ୍ଦି। ଆଉ ସେଇଟା କଣ ସାପଟା ନା କଣ?
ନା। ଏଇଟା ମୁତୁରା ମାଛଟା।
ଓହୋ, ଉପରେ ଉପରେ ମୁହଁ ନା? ଏଇଟା ଖଣ୍ଡା ଭଳିଆ ନା? ନାଇଁ ନା, ତା ଦାନ୍ତ ଦେଖାଉଛି। କେଡ଼େ କେଡ଼େ ହେଇଛି କିରେ? ତୋତେ ସବୁବେଳେ ଭୋକ। ହଲୁନାହାନ୍ତି, ବଞ୍ଚିଛନ୍ତି ହେଇଛି। ଦେଖି ଦେଖି। ଗୋଟାଏ କଣ ସବୁଥିରେ ଅଛନ୍ତି।
ଗାଡ଼ି।
ଏ କଣ ଶାମୁକାଟି? ଆରେ କଙ୍କଡ଼ାଟା ହେଇଛି, କଙ୍କଡ଼ାଟା ବୋଧେ। ଏଇଟା ଗୋଟେ କଣଟା?
ନାଇଁ, ସେ ସବୁ ଶାମୁକା।
ବିଷାକ୍ତ ନୁହଁ ତ? ମୋତି ବାହାରିବନି ତ ଆଉ? ଆରେ ମୋତି ଥିବ ବାଦଲ। ହୁଁ, ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଆମେ କୁଆଡ଼େ ଆସିଥିଲେ? ଏଇପଟୁ ନା? ତ ଆମେ ଜାହାନିଆ ପୀର, ଏଇଟା ହଉଛି ଜାହାନିଆ ପୀର। ଆପଣମାନେ ଆସିଲେ।
ଆମେ ସି ବିଚ୍ କୂଳରେ ଗାଧୁଆ ମାନେ ବୁଲାବୁଲି କରୁଛୁ, ଗାଧେଇ ପାଇଲୁନି।
ଗାଧେଇ ପାଇଲୁନି, ଗାମୁଛା ଫାମୁଛା କିଛି ଆଣିନୁ। ଆରେ ପଳେଇଲେ। ଆଉ ଦେଖନ୍ତୁ କେମିତି ଲାଗୁଛି, ଆମେ ଗାଡ଼ିରେ ଗାଡ଼ିରେ ବୁଲୁଛୁ।
ସମୁଦ୍ର କୂଳରେ ଗାଡ଼ିରେ ବୁଲିବାର ମଜା ହିଁ ଗୋଟେ ଅଲଗା।
ମଜା ଅଲଗା ନା? ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହଉଛି। ଏଠି ଗୋଟେ ପୁରୁଣା ବ୍ରିଟିଶ ଅମଳର କୋଠା ନା, ବ୍ରିଟିଶ ଅମଳର କୋଠାଟେ ଅଛି, ସେଇଟା ଆପଣଙ୍କୁ ଏଇନା ଦେଖେଇବି। ଆମେ ଯାଉଛୁ ଏବେ ସେଠିକି, ତ ଚାଲନ୍ତୁ। ଏବେ ଆମେ ଜାହାନିଆ ପୀର କୂଳକୁ ପଳାଇଲୁଣି। ତେର୍ଛା ଉଠଉନୁ, ସେଇ ଗୁଳାରେ ନେଇକି ଆ।
ଆଗ ପଟୁ ଭିଡ଼ି, ଆଗ ପଟୁ ଜଣେ ଭିଡ଼ି। ଓଏ ବାଦଲ, ଆଗ ପଟୁ ଭିଡ଼ୁନୁ, ଭିଡ଼ୁନୁ, ଆଗ ପଟୁ ଭିଡ଼ି। ହଁ, ସେମିତି ଆଣେ, ସେମିତି ଆଣେ, ସେମିତି ଆଣେ, ସେମିତି ଆଣେ। ଆରେ ଏକ ଆଣେ ରେ ଭାଇ, ଏକ। ପୀର ଜାହାନିଆ। ଆଉ ଏଠି ଭୋଜି ହେଉଛି ନା, ପର୍ବପର୍ବାଣୀ ଟାଇମ୍ରେ ଏଠି ଭୋଜି ହୁଏ। ଆପଣମାନେ ଯଦି ଚାହୁଁଛନ୍ତି ଆସିପାରିବେ। ସେମିତି କିଛି ପାର୍କିଂ ପାଇଁ ପାର୍କିଂ ଷ୍ଟାଣ୍ଡ ନାହିଁ। ସୁବିଧା ଅଛି କିନ୍ତୁ ପାର୍କିଂ ଷ୍ଟାଣ୍ଡ ନାହିଁ। ଆପଣ ନିଜ ନିଜ ଦାୟିତ୍ୱରେ ଏଠି ଗାଡ଼ି ରଖିକି ଏଠି ସବୁ କିଛି ଜିନିଷ ବି ମିଳିଯାଉଛି ନା, ତ ସବୁ କିଛି ଆଭେଲେବୁଲ୍ ଅଛି।
କିଛି ଆଭେଲେବୁଲ୍।
ଆଉ ଆପଣମାନେ ଯଦି ଆସୁଛନ୍ତି ପୀର ଜାହାନିଆ, ନିଜ ଦାୟିତ୍ୱରେ ଗାଡ଼ି ରଖିବେ। ଆଉ
ପ୍ରବଳ ଖରା ଆଜି।
ଖରା କୋଉ ରଜର କ'ଣ ଶେଷ ରଜ, ଶେଷ ରଜରେ ବର୍ଷା ହେବା କଥା।
ସଜବାଜ ଆମେ ହେଇଗଲାଣି ଖରାରେ।
ଝାଳ ତ ଦେଖିକି ଜାଣିପାରୁଥିବେ। ଆଉ ଇଏ ହେଉଛି ଆମର ପୀର ବାବାଙ୍କର ଗୋଟେ ମନ୍ଦିରଟେ ଅଛି। ମନ୍ଦିର ନା ଏଇଟା ଉପରେ ବାବାଙ୍କର ଇଏ ଅଛି ଯୋଉ ମୂର୍ତ୍ତି।
ବାବା ମୂର୍ତ୍ତି ନା, ବାବାଙ୍କର କେବଳ ବଙ୍କୁଲି ବାଡ଼ି ଗୋଟେ ଅଛି। ବଙ୍କୁଲି ବାଡ଼ି ସାହାଯ୍ୟରେ ସେ ସମୁଦ୍ର ଭିତରକୁ ଯାଉଥିଲେ, ଯାହାଦ୍ୱାରା ସମୁଦ୍ର ମଧ୍ୟରୁ ପାଣି ଦିଭାଗ ହେଇଯାଉଥିଲା।
ସାତଟା କୂଅ, ସାତଟା ଫ୍ଲୋର, ମାନେ ୟା ତଳେ ସାତଟା ଫ୍ଲୋର। ଟର୍ଚ ଭଲ ମାଇଲୁ।
ଏ ସମୁଦ୍ର ଲାଗିଛି, ଆ ଭିତରେ ଅଛି ସୁଡ଼ଙ୍ଗ।
ସମୁଦ୍ର ସହିତ ଚେର ମାଡ଼ିଗଲାଣି।